ବ୍ରିଟିଶ ଅମଳର ମାର୍ଶାଘାଇ ବଜାର ଅବହେଳିତ। ସରକାର ସ୍ୱଚ୍ଛ ଭାରତ ପାଇଁ ଡେଙ୍ଗୁରା ପିଟୁଥିବା ବେଳେ ଏଠି ସମ୍ପୂର୍ଣ୍ଣ ଓଲଟା ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ବ୍ରିଟିଶ ଅମଳର ମାର୍ଶାଘାଇ ବଜାରଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି।
କ'ଣ ଆମେ ପଇସା ଦେଇ ଚାଲିଛୁ ସବୁ ଇଏରେ, ମାସୁଲ ବାଲା ନେଉଛନ୍ତି, ସବୁ କରୁଛନ୍ତି। ଅଳିଆ ଆବର୍ଜନା ପଡ଼ିଛି, ଏ ଗନ୍ଧରେ। ସ୍ୱଚ୍ଛ ଭାରତ ହେଇଛି, ସରକାର ଦେଇଛନ୍ତି ଏଇ ସ୍ୱଚ୍ଛ ଭାରତ, ଏଇଠି ଆମର ହେଉଛି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ଗନ୍ଧ, ଏଇଠି ପୋକ ଡେଉଁଛନ୍ତି, ଆଉ ଏଇଭଳିଆ ସବୁ ଘଟଣା, ଅସୁବିଧାର ସମ୍ମୁଖୀନ।
ଯେତେବେଳେ ମହାକାଳପଡ଼ା ବିଧାୟକ ମାର୍ଶାଘାଇ ବଜାରକୁ ଉନ୍ନତି କରିବା ପାଇଁ ଜୋରସୋର ପ୍ରୟାସ ଜାରି ରଖିଛନ୍ତି, ସେହି ସମୟରେ ଅଳିଆ ଆବର୍ଜନାକୁ ସ୍ୱଚ୍ଛତା କରିବା ପାଇଁ ପ୍ରଶାସନ ଭୁଲି ଯାଇଛନ୍ତି। ବ୍ୟବସାୟୀ ଓ ଖାଉଟିମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ବହୁତ ଦୁଃଖିତ ଭାଇ, ମୁଁ ଏତେ ଦୁଃଖିତ ମୁଁ କାହାକୁ କହିବି କିଛି କହିପାରୁନି। ଏତେ ଅଳିଆ, ଏତେ ଆବର୍ଜନା, ଯାହାଫଳରେ କି ଯେଉଁ କରୋନା ବେମାରରେ ବେମାର ମାଡ଼ିବାର ବି ଆଶଙ୍କା ରହୁଛି। କିନ୍ତୁ କ'ଣ କରାଯିବ? କେହି ମା ବାପା ନଥିଲା ଭଳିଆ ସେ କାମ ଚାଲିଛି। ମାସରେ ମାହାସୁଲ ମଧ୍ୟ ଆଦାୟ ହେଉଛି, ମାସିକ ମଧ୍ୟ 20 ଟଙ୍କା ଆଦାୟ ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ମାହାସୁଲ ନେଇ ନ କରୁଛି, 20 ଟଙ୍କା ଲେଖା ଆଦାୟ ହେଉଛି, ଆଟଲିଷ୍ଟ ସେଇଥିର ମାସକୁ ଥରେ ତ ସଫା ହେଇପାରନ୍ତା କିଛି।
ଏ ଯେଉଁ ମାହାସୁଲ ଆଦାୟ କରୁଛି।
ମାର୍ଶାଘାଇ ବଜାର ମଧ୍ୟରେ ଅଳିଆ ଆବର୍ଜନା ପଡ଼ି ରହିବା ଦ୍ୱାରା ବ୍ୟବସାୟୀ ଓ ଗ୍ରାହକମାନେ ଦୁର୍ଗନ୍ଧରେ ଦିନ କାଟୁଛନ୍ତି। ବ୍ୟବସାୟୀଙ୍କଠାରୁ ମହାସୁଲ ନିଆଯାଉଛି, କିନ୍ତୁ ସ୍ୱଚ୍ଛତା ଉପରେ ଦିଆଯାଉନି ଗୁରୁତ୍ୱ। କିନ୍ତୁ ସ୍ୱଚ୍ଛ ଭାରତ ଯୋଜନା ମାର୍ଶାଘାଇ ବଜାରରେ କ'ଣ ଓଲଟା? ଦେଖିବାର ବାକି ରହିଲା ମାର୍ଶାଘାଇ ବଜାରରୁ କେବେ ଉଠୁଛି ଅଳିଆ। ଆମର ନଜର ଜାରି ରହିଛି ଯେ ପର୍ଯ୍ୟନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.